ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେଉଛି ଭାରତର ଏକ ବୃହତ ପ୍ରାଣୀ ଉଦ୍ୟାନ। ଦେଶର ଅନ୍ୟ ପ୍ରାଣୀ ଉଦ୍ୟାନ ପରି ଏହା ଜଙ୍ଗଲ ଭିତରେ ନିର୍ମିତ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ସ୍ଥାପିତ। ପଶୁମାନେ ପ୍ରକୃତ ଜଙ୍ଗଲର ପରିବେଶ ଅନୁଭବ କରିବା ସହିତ ଶିକାରୀଙ୍କ ଶିକାର ହେବାର ଭୟ ନକରି ବଞ୍ଚନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବା ପାଇଁ ହେଲେ କଟକ ବାଦାମବାଡ଼ିରୁ ଏହାର ଦୂରତା ହେଉଛି 14 କିଲୋମିଟର। କଟକରୁ ଆସିବା ପାଇଁ ପ୍ରାୟ 25ରୁ 30 ମିନିଟ୍ ସମୟ ଲାଗିବ। ସେହିଭଳି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 17 କିଲୋମିଟର, ଯାହାକି ଆସିବା ପାଇଁ 30ରୁ 35 ମିନିଟ୍ ସମୟ ଲାଗିବ। ଏବେ ଆସନ୍ତୁ ଜାଣିବା ନନ୍ଦନକାନନ କିଭଳି ଆରମ୍ଭ ହୋଇଥିଲା। ନନ୍ଦନକାନନର ଏକ ମଜାଦାର ଆରମ୍ଭ ଥିଲା। କେତେକ ଜଙ୍ଗଲ ଅଧିକାରୀ ଦିଲ୍ଲୀର ବିଶ୍ୱ କୃଷି ମେଳାରେ ଓଡ଼ିଶା ପାଭିଲିୟନରେ ଆମ ରାଜ୍ୟ ପାଇଁ ସାଧାରଣ ବିରଳ ବନ୍ୟଜନ୍ତୁଙ୍କୁ ଅନ୍ତର୍ଭୁକ୍ତ କରିବାର କଳ୍ପନା କରିଥିଲେ। ଏହା ଚିନ୍ତା କରାଯାଉଥିଲା ଯେ ଓଡ଼ିଶାର ବିରଳ ପ୍ରାଣୀ ନିଶ୍ଚିତ ଭାବେ ଓଡ଼ିଶା ପାଭିଲିୟନକୁ ଏକ ଭିଡ଼ ଜମାଇବ। ପରେ ଏହାର ଖର୍ଚ୍ଚକୁ ଦେଖି ମାତ୍ର ଅଳ୍ପ କିଛି କିଛି ଛୋଟ ଛୋଟ ପଶୁଙ୍କୁ ନେଇ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସୌଭାଗ୍ୟବଶତଃ ଏକ ମାସ ମଧ୍ୟରେ ଅନେକ ଜଙ୍ଗଲୀ ଜନ୍ତୁ ସଂଗ୍ରହ କରାଯାଇଥିଲା। ପରେ ଓଡ଼ିଶା ପାଭିଲିୟନରେ ପ୍ରଦର୍ଶନୀ କରାଯାଇଥିଲା ଏବଂ ଓଡ଼ିଶାର ଏକ ପ୍ରାଣୀ ଉଦ୍ୟାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ରାଜ୍ୟ ଅର୍ଥ ବିଭାଗ ଏହି ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଥିଲା, କାରଣ ଏହାର ପ୍ରତିଷ୍ଠା ଏବଂ ରକ୍ଷଣାବେକ୍ଷଣ ପାଇଁ ବହୁ ଅର୍ଥ ଖର୍ଚ୍ଚ ହେବ। ଦିଲ୍ଲୀରୁ ଫେରିବା ପରେ ସବୁ ବନ୍ୟଜନ୍ତୁ ଭୁବନେଶ୍ୱରରେ ପହଞ୍ଚିଥିଲେ। ସେହି ଜନ୍ତୁଗୁଡ଼ିକୁ ଆଶ୍ରୟ ଦେବା ପାଇଁ ଖଣ୍ଡଗିରିରେ ଅସ୍ଥାୟୀ କାଠ ଘର ନିର୍ମାଣ କରାଯାଇଥିଲା। ସେହି ଜନ୍ତୁଗୁଡ଼ିକୁ ଦେଖିବା ପାଇଁ ଭୁବନେଶ୍ୱର ସହର ଓ ପଡ଼ୋଶୀ ଗ୍ରାମର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥିଲା। ସେହି ସମୟରେ ସେଠାରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଥିଲା। ସମୟକ୍ରମେ କଟକ ବାରଙ୍ଗରେ ଏହାକୁ ନିର୍ମାଣ କରାଯାଇଥିଲା। ସେହିଭଳି ଧୀରେ ଧୀରେ ସରକାରଙ୍କ ସ୍ୱୀକୃତି ମଧ୍ୟ ମିଳିଥିଲା। 29 ଡିସେମ୍ବର 1960ରେ ଶ୍ରୀ ଏସ୍ କେ ପଟେଲ, ତତ୍କାଳୀନ ଖାଦ୍ୟ ଓ କୃଷି ମନ୍ତ୍ରୀ, ଭାରତର ନୂତନ ଜୈବିକ ଉଦ୍ୟାନକୁ ବା ନନ୍ଦନକାନନକୁ ଉଦ୍ଘାଟନ କରିଥିଲେ। ପରେ 1981-82ରେ ଓଡ଼ିଶା ବିଧାନସଭା କମିଟି ସୁପାରିଶ କ୍ରମେ ନନ୍ଦନକାନନ ଜୈବିକ ଉଦ୍ୟାନର ନାମ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭାବରେ ନାମିତ କରାଯାଇଥିଲା। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାବ ଆଉ ଏକ ଅଧ୍ୟାୟରେ। ପୁଣି ନେଇ ଆସିବୁ ଆଉ ଏକ ପର୍ଯ୍ୟଟନସ୍ଥଳୀ।